କୋଟିଆରେ ବିଭିନ୍ନ ଯୋଜନାର ସମୀକ୍ଷା କଲେ ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ। କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ସରକାର ଓଡ଼ିଶାରେ ବହୁବାର ପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଜନସାଧାରଣଙ୍କୁ ଆକୃଷ୍ଟ କରୁଥିବାର ଦେଖାଯାଇଛି। ଏବେ ଆଉ ଏକ ନୂଆ ଗୋଟି ଚାଳନା କରୁଛି। ଆଗରୁ ଆନ୍ଧ୍ର ପ୍ରଶାସନ ଲୁଚି ଛପି କୋଟିଆଙ୍କୁ ପ୍ରବେଶ କରୁଥିଲେ, କିନ୍ତୁ ଓଡ଼ିଶା ପ୍ରଶାସନର ନୀରବତା ଯୋଗୁଁ ଏବେ ଆନ୍ଧ୍ର ପ୍ରଶାସନ ଖୁଲମ ଖୋଲା କୋଟିଆରେ ପ୍ରବେଶ କରି କୋଟିଆବାସୀଙ୍କୁ ବିଭିନ୍ନ ସମୟରେ ପ୍ରଲୋଭନ ଦେଖାଇ ଆନ୍ଧ୍ର ନିଜ ଆଡ଼କୁ ଆକୃଷ୍ଟ କରୁଛି। ସୂଚନା ଅନୁଯାୟୀ, ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରା କୋଟିଆ ସୀମାନ୍ତ ଅଞ୍ଚଳରେ ଜଗନମୋହନ ରେଡ୍ଡି ସରକାରଙ୍କ ବିଭିନ୍ନ ଗରିବ ଜନ କଲ୍ୟାଣ ଯୋଜନାରେ ସମୀକ୍ଷା କରିବା ସହିତ କୋଟିଆବାସୀଙ୍କ ସହ ଆଲୋଚନା କରିଥିଲେ।
85, 30,000 వచ్చిన వారు కూడా ఉన్నారు. వైఎస్ఆర్ ఆసరా వచ్చిందా లేదని అడగడానికి వస్తున్నాం. అలాగే సున్నా
ଆନ୍ଧ୍ର ଉପ-ମୁଖ୍ୟମନ୍ତ୍ରୀ ରାଜନ୍ନା ଦୋରାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ନୃତ୍ୟ ଓ ବାଦ୍ୟର ତାଳେ ତାଳେ ପାଛୋଟି ନେଇଥିଲେ। କୋଟିଆ ଗ୍ରାମ ପୁଞ୍ଜିକୁ ଦାଖଲ କରିବା ପାଇଁ ଆନ୍ଧ୍ର ଜୋରଦାର ଚକ୍ରାନ୍ତ ଚଳାଇଛି। ତେଣୁ କୋଟିଆବାସୀଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଆନ୍ଧ୍ର ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ହିତାଧିକାରୀଙ୍କୁ କିପରି ସୁଲଭ ମୂଲ୍ୟରେ ସାମଗ୍ରୀ ମିଳିପାରିବ, ସେଥିପାଇଁ ଆନ୍ଧ୍ର ଚଳାଇଛି ଯୋଜନା। ବାରମ୍ବାର କୋଟିଆ ଗ୍ରାମ ପୁଞ୍ଜିକୁ ଆନ୍ଧ୍ର ପ୍ରଶାସନର ଅନୁପ୍ରବେଶତା ସହିତ କୋଟିଆବାସୀଙ୍କୁ ପ୍ରଲୋଭିତ କରିବାକୁ ନେଇ ଓଡ଼ିଶା ପ୍ରଶାସନ ତରଫରୁ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉନଥିବାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। କୋରାପୁଟ ଜିଲ୍ଲା ପ୍ରତିନିଧି ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।